ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଦେଖିବା +3 ଥାର୍ଡ଼ ସେମିଷ୍ଟରର ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ରହିଅଛି। ତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର 2 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ ଅଛି, ତାକୁ ଆଜି ଆଲୋଚନା କରିବା। Most important ethics and value third semester. ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ନିଶାଦ୍ରବ୍ୟ କହିଲେ କ'ଣ ବୁଝ? What do you mean by drugs? ତ ଦେଖ, ନିଶାଦ୍ରବ୍ୟ କହିଲେ କ'ଣ ବୁଝ? ବ୍ୟକ୍ତିର ଶାରୀରିକ ଓ ମାନସିକ ପ୍ରଭାବ ପକାଇ ପାରୁଥିବା ଏକ ରାସାୟନିକ ଦ୍ରବ୍ୟକୁ ନିଶାଦ୍ରବ୍ୟ କୁହାଯାଏ। କ'ଣ କହିଲା? ବ୍ୟକ୍ତିର ଶାରୀରିକ ଓ ମାନସିକ ପ୍ରଭାବ, ବ୍ୟକ୍ତିର ଶାରୀରିକ ଓ ମାନସିକ ପ୍ରଭାବ ପକାଇ ପାରୁଥିବା ଏକ ରାସାୟନିକ ଦ୍ରବ୍ୟକୁ ନିଶାଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟ ସେବନ କଲେ ମନୁଷ୍ୟର ଶରୀରର ଭାବାବେଗ, ପ୍ରକ୍ରିୟା, ବ୍ୟବହାର ଓ ପ୍ରକାର୍ଯ୍ୟ ଆଦିରେ ତତ୍କ୍ଷଣାତ୍ ଅସ୍ୱାଭାବିକ ପରିବର୍ତ୍ତନ ଆସିପାରିଥାଏ, ତାହାକୁ ନିଶାଦ୍ରବ୍ୟ କୁହାଯାଏ। ବ୍ୟକ୍ତିର ଶାରୀରିକ ଓ ମାନସିକ ପ୍ରଭାବ ପକାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ, ଆସକ୍ତି କହିଲେ କ'ଣ ବୁଝ? What do you mean by addict? ତ ଦେଖ, ଯେଉଁ ପ୍ରକ୍ରିୟା ଦ୍ୱାରା ବ୍ୟକ୍ତିର ନିଶାଦ୍ରବ୍ୟ ସଦାସର୍ବଦା ସେବନ କଲେ ଚଳପ୍ରଚଳ ହୋଇପାରେ ନାହିଁ ଓ ତାହାରି ଶରୀର କାର୍ଯ୍ୟକ୍ଷମ ହୋଇପାରେ ନାହିଁ, ତାହାକୁ ଆସକ୍ତି କୁହାଯାଇଥାଏ। ତ ଦେଖ, ଯେଉଁ ପ୍ରକ୍ରିୟା ଦ୍ୱାରା ବ୍ୟକ୍ତି ନିଶାଦ୍ରବ୍ୟ ସଦାସର୍ବଦା ସେବନ କରୁଥିଲେ, ସବୁବେଳେ ସେବନ କରୁଥିଲେ, ଚଳପ୍ରଚଳ ହୋଇପାରେ ନାହିଁ ଓ ତାହାରି ଶରୀର କାର୍ଯ୍ୟକ୍ଷମ ହୋଇପାରେ, ସେ କୌଣସି କାର୍ଯ୍ୟ କରିପାରିନଥାଏ, ତାହାକୁ ଆସକ୍ତି କୁହାଯାଏ। କୌଣସି କାମରେ ଲାଗିପାରେ ନାହିଁ। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ, ମଦ୍ୟପାନର ସାମାଜିକ ପ୍ରଭାବ କ'ଣ? What are the social impact of alcohol? ମଦ୍ୟପାନର ସାମାଜିକ ପ୍ରଭାବ କ'ଣ? ତ ଦେଖ, ମଦ୍ୟପାନ ସ୍ପଷ୍ଟ ଭାବେ ସାମାଜିକ ଆଚରଣ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ, ଯେପରିକି ଆକ୍ରୋଶ ବୃଦ୍ଧି, ଆତ୍ମପ୍ରକାଶ, ଯୌନଜନିତ ଦୁଃସାହସିକ କାର୍ଯ୍ୟକଳାପ ନିଜ ପରିବାରର ସଦସ୍ୟଙ୍କ। ତ ମଦ୍ୟପାନ ସ୍ପଷ୍ଟ ଭାବେ ସାମାଜିକ ଆଚରଣ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ତ ଏଇଟା ଥିଲା ମଦ୍ୟପାନର ସାମାଜିକ ପ୍ରଭାବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନିଶାର ସାମାଜିକ ନିର୍ଣ୍ଣୟକାରୀ କ'ଣ? What are social determinants of addiction? ତ ଦେଖ, ନିଶାର ସାମାଜିକ ନିର୍ଣ୍ଣୟକାରୀ ମଧ୍ୟ ସାମାଜିକ, ସାଂସ୍କୃତିକ ଓ ଅର୍ଥନୈତିକ ଓ ଶାରୀରିକ ପରିବେଶ, ଯୁବାବସ୍ଥା ଅନ୍ତର୍ଭୁକ୍ତ ରହିଥାଏ। ବିଭିନ୍ନ ସାମାଜିକ ସଂସ୍ଥା ଗୁଡ଼ିକ ଶିଶୁ ସ୍ୱାସ୍ଥ୍ୟ ଯତ୍ନ ସହ ଶିକ୍ଷାର ପ୍ରସାର ସହ ନିଶା ନିବାରଣ ଭଳି ପରିବର୍ତ୍ତନର କ୍ଷେତ୍ରରେ ଯଥେଷ୍ଟ ମୁକାବିଲା କରିବାରେ ସଫଳ ହୋଇପାରିନଥାନ୍ତି। ତ ଦେଖ, ନିଶାର ସାମାଜିକ ନିର୍ଣ୍ଣୟକାରୀ ମଧ୍ୟେ ସାମାଜିକ, ସାଂସ୍କୃତିକ ଓ ଅର୍ଥନୈତିକ ଓ ଶାରୀରିକ ପରିବେଶ ଦ୍ୱାରା ଯୁବାବସ୍ଥା ଅନ୍ତର୍ଭୁକ୍ତ ରହିଥାଏ। ବିଭିନ୍ନ ସାମାଜିକ ସଂସ୍ଥା ଗୁଡ଼ିକ ଶିଶୁ ସ୍ୱାସ୍ଥ୍ୟ ଯତ୍ନ ସହ ଶିକ୍ଷାର ପ୍ରସାର ସହ ନିଶା ନିବାରଣ ଭଳି ପରିବର୍ତ୍ତନତା କ୍ଷେତ୍ରରେ ଯଥେଷ୍ଟ ମୁକାବିଲା କରିବାକୁ ପଡ଼ିଥାଏ। ତ ନେକ୍ସଟ ଦେଖ, What is the punishment for NDPS? What is the punishment for NDPS? NDPS ଅଧିନିୟମ ପାଇଁ ଦଣ୍ଡ କ'ଣ? ତ ଦେଖ, ପ୍ରଥମେ ବୁଝିଯାଅ, NDPS means narcotic drugs and psychotropic substance. ନା କ'ଣ? Narcotic drugs and psychotropic substance. ତ ଦେଖ, NDPS ଅଧିନିୟମ ଅଧୀନରେ ଦଣ୍ଡ ଅଳ୍ପ ପରିମାଣରେ କାର୍ଯ୍ୟ କରିଥାଏ। ଏହି ଅଧିନିୟମାନୁସାରେ ଅପରାଧୀ 1 ବର୍ଷ ପର୍ଯ୍ୟନ୍ତ କଠୋର କାରାଦଣ୍ଡ କିମ୍ବା 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିଥାଏ। ଯଦି ନିଶାଦ୍ରବ୍ୟ ପରିମାଣ ଛୋଟ ଓ ବାଣିଜ୍ୟ ସମ୍ବନ୍ଧିତ ହୋଇଥାଏ, ତେବେ ସେହି କ୍ଷେତ୍ରରେ 10 ବର୍ଷ କାରାଦଣ୍ଡ ସହ 1 ଲକ୍ଷ ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯାଇଥାଏ। ତ ଦେଖ, NDPS? NDPS ଅଧୀନରେ ଦଣ୍ଡ ଅଳ୍ପ ପରିମାଣରେ କାର୍ଯ୍ୟ କରିଥାଏ। ଏହି ଅଧିନିୟମାନୁସାରେ ଅପରାଧୀ ଏକ ବର୍ଷ ପର୍ଯ୍ୟନ୍ତ କଠୋରରୁ କଠୋର କାରାଦଣ୍ଡ କିମ୍ବା 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିଥାଏ। ଯଦି ନିଶାଦ୍ରବ୍ୟ ପରିମାଣ ଛୋଟ ଓ ବାଣିଜ୍ୟ ସମ୍ବନ୍ଧିତ ହୋଇଥାଏ, ତେବେ ସେହି କ୍ଷେତ୍ରରେ 10 ବର୍ଷ କାରାଦଣ୍ଡ ସହ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯାଇଥାଏ। ତ ଏଇଟା ଥିଲା NDPS ଅଧିନିୟମ ପାଇଁ ଦଣ୍ଡ। ତ ନେକ୍ସଟ ଦେଖିବା, What is intermediate quantity in NDPS Act? NDPSରେ ମଧ୍ୟବର୍ତ୍ତୀ ପରିମାଣ କ'ଣ? ତ ଦେଖ, NDPS କାର୍ଯ୍ୟର ଧାରା 21, NDPS କାର୍ଯ୍ୟର ଧାରା 21 ଖ ମଧ୍ୟବର୍ତ୍ତୀ ପରିମାଣ ବିଷୟରେ ବର୍ଣ୍ଣନା କରିଥାଏ, ଯେଉଁଠାରେ ଏହି ପ୍ରତିବାଦ ପରିମାଣକୁ ଅନ୍ତର୍ଭୁକ୍ତ କରେ ବାଣିଜ୍ୟିକ ପରିମାଣଠାରୁ କମ୍ କିନ୍ତୁ ଅଳ୍ପ ପରିମାଣଠାରୁ ଅଧିକ କଠୋର ଦଣ୍ଡ ସହିତ 10 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇପାରେ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ବୃଦ୍ଧି କରାଯାଇପାରେ। ତ ଦେଖ, NDPS କାର୍ଯ୍ୟର ଧାରା 21 ଖ ମଧ୍ୟବର୍ତ୍ତୀ ପରିମାଣ ବିଷୟରେ ବର୍ଣ୍ଣନା କରିଥାଏ, ଯେଉଁଠାରେ ଏହି ପ୍ରତିବାଦ ପରିମାଣକୁ ଅନ୍ତର୍ଭୁକ୍ତ କରିଥାଏ ବାଣିଜ୍ୟିକ ପରିମାଣଠାରୁ କମ୍ କିନ୍ତୁ ଅଳ୍ପ ପରିମାଣଠାରୁ ଅଧିକ କଠୋର ଦଣ୍ଡ ସହିତ 10 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇପାରେ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ବୃଦ୍ଧି କରାଯାଇପାରେ। ତ ପରବର୍ତ୍ତୀ ପ୍ରଶ୍ନ, କଲେଜ ଛାତ୍ରମାନେ ତମାଖୁ ବ୍ୟବହାର କରିବାର ମୁଖ୍ୟ କାରଣ କ'ଣ ଦର୍ଶାଅ। What are some of the main reason college student choose to use tobacco? ତମାଖୁ। ତ ଦେଖ, କଲେଜ ଛାତ୍ରମାନେ ଭାବପ୍ରବଣତାର ବଶବର୍ତ୍ତୀ ହେବା ସହ ଛାତ୍ର ଜୀବନକୁ ଉପଭୋଗ କରିବା ପାଇଁ ତମାଖୁ ବ୍ୟବହାର କରିଥାନ୍ତି। ସେହିପରି ଅତ୍ୟଧିକ ସମୟ ପାଠ ପଢ଼ିବାକୁ ନେଇ ଚିନ୍ତା ଓ ଚାପ ହ୍ରାସ ପାଇଁ କରିବା ଏବଂ ସଙ୍ଗଦୋଷର ବଶବର୍ତ୍ତୀ ହୋଇ ତମାଖୁର ବ୍ୟବହାର କରିଥାନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଏବଂ ଶେଷ ପ୍ରଶ୍ନ, What is Juvenile Justice Act? ବାଲ ନ୍ୟାୟ ଅଧିନିୟମ କ'ଣ? ବାଲ ନ୍ୟାୟ ଅଧିନିୟମ ଧାରା 77 ଅନୁସାରେ ତମାଖୁ ବା ଯେକୌଣସି ନିଶା ପଦାର୍ଥ ନାବାଳକକୁ ସେବନ କରିବାକୁ ଦେବା ଅପରାଧ ଅଟେ ଏବଂ ଏହା ଅପରାଧ କଲେ 1 ଲକ୍ଷ ଜରିମାନା ଓ 7 ବର୍ଷ କାରାଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିଥାଏ। ତ ପିଲାମାନେ, ଏଇଟା ଥିଲା ତୁମର +3 ଥାର୍ଡ଼ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁର 2 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ